ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖରେ ଶେଷ ହେବ। ସେହିପରି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇ 10 ତାରିଖ ଯାଏଁ ଚାଲିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ନରେନ୍ଦ୍ର ମୋଦି। କାରଣ ବ୍ରିଟିଶ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଶୁଣିବାକୁ ମିଳିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ବ୍ରିଟିଶ ସଂସଦରେ ସାଂସଦମାନେ କହିଥିବାର ଖବର ମିଳିଛି। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବଢ଼ୁଛି, ଅନ୍ୟପଟେ ସାରା ବିଶ୍ୱରେ ମୋଦିଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 28 ତାରିଖରେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଅଭିଭାବକ ଶିକ୍ଷକ ବୈଠକ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ଘଣ୍ଟା ଧରି ଫିଜିକାଲ ମୋଡରେ ଏହି ବୈଠକ ଅନୁଷ୍ଠିତ ହେବ, କିନ୍ତୁ ଯେତେ ସମ୍ଭବ ହେବ ସେଠାରେ ଅଭିଭାବକଙ୍କୁ ଭର୍ଚୁଆଲରେ ଅଂଶଗ୍ରହଣ କରିବା ପାଇଁ ଏକ ଲିଙ୍କ ପଠାଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନରୁ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଭକ୍ତ। ହରେ କୃଷ୍ଣ ହରେ ନାମ ଜପ କରି ଖୁସିରେ ନାଚିଲେ ପାକିସ୍ତାନୀ ଭକ୍ତ ବୋଲି ଖବର ମିଳିଛି, ଯାହା ଏବେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଆଜି ବସିବ ଦଳର କାର୍ଯ୍ୟକାରିଣୀ ବୈଠକ। ବୈଠକରେ 2024 ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ସେପଟେ 2024 ବିଧାନସଭା ନିର୍ବାଚନରେ ବିଜେଡ଼ିକୁ ହରାଇବା ପାଇଁ ବିଜେପି ଆଜିଠାରୁ ନୂଆ ରଣନୀତି ଆରମ୍ଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ସେପଟେ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ ସାଜିବ କଟକର ତାଳଦଣ୍ଡା କେନାଲ। କେନାଲ ପାର୍ଶ୍ୱରେ ଖୋଲିବ ସ୍ୱତନ୍ତ୍ର ପାର୍କ। ସାଙ୍ଗକୁ ପାଣିରେ ଭଳିକି ଭଳି ବୋଟ ଭ୍ରମଣର ମଜା ନେବେ ଦର୍ଶକ। ଏଥିପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସରୁ ନାଜାଲ ଟିକା। ସେପଟେ ଦେଶରେ ଆସନ୍ତା ଜାନୁଆରୀ 26 ତାରିଖରେ ଲଞ୍ଚ ହେବ ଭାରତୀୟ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଦେଶର ପ୍ରଥମ କୋଭିଡ ନାଜାଲ ଟିକା। ଏହା ଜାନୁଆରୀ 26 ତାରିଖ ଠାରୁ ଲୋକଙ୍କୁ ଦିଆଯିବ ବୋଲି ଖବର ମିଳିଛି। ଗୋଟିଏ ପଟେ ଚୀନ ଏବଂ ବିଭିନ୍ନ ଦେଶରେ ସଂକ୍ରମଣ ବଢ଼ୁଥିବା ବେଳେ ଏପଟେ ମୋଦି ସରକାର ନାଜାଲ ଟିକା ଦେଶବାସୀଙ୍କୁ ଦେବା ପାଇଁ ଯୋଜନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 400ରୁ ଅଧିକ ଟ୍ରେନ୍ ବାତିଲ ହେଲା। ସେପଟେ ଭାରତରେ ଶୀତ ଲହରୀ ଓ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ ଆଜି ରେଳବାଇ ବିଭାଗ 441 ଟ୍ରେନ୍ ବାତିଲ କରିଛି, ଯେଉଁଥିରେ 396 ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦିଆଯାଇଛି। 45 ଟ୍ରେନ୍କୁ ଆଂଶିକ ଭାବେ ବାତିଲ କରିଛି ଭାରତୀୟ ରେଳବାଇ। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା, ପଞ୍ଜାବ, ପଶ୍ଚିମବଙ୍ଗ, ଗୁଜୁରାଟ, କର୍ଣ୍ଣାଟକକୁ ଯାଉଥିବା ଟ୍ରେନ୍ ସବୁ ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାଘର ସିଜନରେ କେତେ ରହିଛି ସୁନା ଦାମ ଜାଣି ନିଅନ୍ତୁ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,050 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ ଆଜି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି ଦର 68,500 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଡ଼କ ଖୋଜୁଛି ସାହାଜପଡ଼ା, ବିକାଶ ଏଠି ସାତ ସପନ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଗାଁକୁ ଚାଲ ଗାଁକୁ ଗଢ଼ ଏଭଳି କିଛି ସ୍ଲୋଗାନ ନେଇ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଅବହେଳା ଓ ଜନପ୍ରତିନିଧିଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଆଜି ବି ଉପାନ୍ତ ଅଞ୍ଚଳରେ ପହଞ୍ଚି ପାରିନାହିଁ ସରକାରଙ୍କର ବିକାଶର ରଥ। ତେଣୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବିଜେପୁର ପଞ୍ଚାୟତ ସ୍ଥିତ ସାହାଜପଡ଼ା ଗାଁରେ ବୋଲି ଖବର ମିଳିଛି। ଗାଁକୁ ପକ୍କା ରାସ୍ତା ନାହିଁ, ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହ୍ୟୁମାନ ସାଗରଙ୍କ ବଢ଼ିଲା ଅଡ଼ୁଆ। ସେପଟେ ହ୍ୟୁମାନ ସାଗରଙ୍କ ନାଁରେ ପତ୍ନୀ ଶ୍ରେୟା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଶ୍ରେୟା ଅଭିଯୋଗ କରିଛନ୍ତି ଯେ ମଦ ପିଇବାକୁ ବାରଣ କରିବାରୁ ହ୍ୟୁମାନ ତାଙ୍କୁ ମାଡ଼ ମାରୁଥିଲେ। ହ୍ୟୁମାନ ନିଶାସକ୍ତ ଅବସ୍ଥାରେ ଶୋ କରିପାରନ୍ତି ନାହିଁ। ଏଥିପାଇଁ ଅନେକ ବାର ଶୋ ଓ ଗୀତ ରେକର୍ଡ କ୍ୟାନସେଲ ହୋଇଛି। ଧର୍ମ ପରିବର୍ତ୍ତନ ପାଇଁ ତାଙ୍କୁ ବାଧ୍ୟ କରୁଥିଲେ ହ୍ୟୁମାନ ସାଗର ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା। ତାହା ସହିତ ଟିକିଲି ଓ ସିନ୍ଦୁର ପିନ୍ଧିବାକୁ ବାରଣ କରୁଥିଲେ ଶାଶୁ ଓ ତାଙ୍କ ପରିବାର ଲୋକ ବୋଲି ସୋଶାଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ କହିଛନ୍ତି ଶ୍ରେୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ 23 ତାରିଖରୁ 27 ତାରିଖ ମଧ୍ୟରେ ପଶ୍ଚିମା ପବନ ଧୀରେ ଧୀରେ ଉତ୍ତରରୁ ପୂର୍ବ ଦିଗା ମୁହାଁ ହେବ। ବର୍ଷା ଏବଂ ତୁଷାରପାତ ଯୋଗୁଁ ଥଣ୍ଡାର ପ୍ରକୋପ ବଢ଼ିବ। ଜାନୁଆରୀ 23 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଜାଡ଼ ପଡ଼ିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶମ ପାସ କରି ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିଆର୍ଓ ପକ୍ଷରୁ ମ୍ୟାଟ୍ରିକ୍ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ବିଭିନ୍ନ ପଦବୀରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ସେହିପରି ଆବେଦନ କରିବାର ଶେଷ ତାରିଖ ଫେବୃଆରୀ 13, 2023 ରହିଛି। ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଦଶମ ପାସ୍ କରିଥିବେ, ସେମାନଙ୍କର ବୟସ 18 ବର୍ଷରୁ 27 ବର୍ଷ ହୋଇଥିବ, ସେମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ମାଘମେଳା ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନା କରାଗଲା। ସେପଟେ 28 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ଖଣ୍ଡଗିରିରେ ମାଘମେଳା। ଏହାକୁ ନେଇ ଏସ୍ଓପି ଜାରି କରାଯାଇଛି। ଏଥର ଅଶ୍ଳୀଳ ନୃତ୍ୟ କରିପାରିବେନି କୌଣସି ଯାତ୍ରା ପାର୍ଟି। ଏନେଇ ବିଏମ୍ସି ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି, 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 ସବୁ ନକଲି। ଯାହା ବି କିଣୁଛନ୍ତି ସାବଧାନ। ସୂତାଠୁ ଛୁଞ୍ଚି, ଟିଭିଠୁ ଔଷଧ ସବୁ ଓଡ଼ିଶାରେ ଡୁପ୍ଲିକେଟ୍। ନକଲି ଖାଦ୍ୟ ସାମଗ୍ରୀ କାରବାର ଓଡ଼ିଶାରେ ଠାବ ହେବା କିଛି ନୂଆ କଥା ନୁହେଁ। ହେଲେ ଅସାମାଜିକ ବ୍ୟକ୍ତି ଏତେ ଧୂର୍ତ୍ତ ଯେ ନକଲି ଟିଭି ବିକ୍ରି କରିଦେଉଛନ୍ତି। ଏଭଳି ନକଲି ଟିଭି ବିକ୍ରୟ କରୁଥିବା ଗ୍ରୁପକୁ ଧରିଛି ପୁଲିସ। ଏପଟେ ଓଡ଼ିଶାର ବିଭିନ୍ନ ସ୍ଥାନରେ ନକଲି ସାମଗ୍ରୀ ବୃଦ୍ଧି ପାଉଥିବା ବେଳେ ବରଗଡ଼ରେ ନକଲି ଟିଭି ବିକ୍ରି କରି ବନ୍ଧା ହୋଇଛନ୍ତି ଦୁଇ ବ୍ୟକ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୀଷଣ ଥଣ୍ଡା ଓ ବରଫପାତ ଯୋଗୁଁ ଯାତାୟାତ ବନ୍ଦ ରହିଥିବା ବେଳେ ଜାମ୍ମୁ କାଶ୍ମୀରର ସୀମାନ୍ତ ଗାଁଗୁଡ଼ିକରେ ବୟସ୍କ ରୋଗୀଙ୍କୁ ହସ୍ପିଟାଲ ପହଞ୍ଚାଇବା ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜିଂ ହୋଇପଡ଼ିଛି। ଏହି ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କ ସହିତ ଏକଜୁଟତା ଦେଖାଇବା ସହିତ ସହାୟତା ପ୍ରଦାନ କରିବାରେ ଭାରତୀୟ ସେନାର ଯବାନମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ଭୀଷଣ ବରଫପାତ ମଧ୍ୟରେ ବୃଦ୍ଧାଙ୍କୁ ହସ୍ପିଟାଲ ପହଞ୍ଚାଇଲେ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟଙ୍କା ଖର୍ଚ୍ଚ କରିନପାରିବାରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ରହିଲା। ସେପଟେ ଦରମା ପାଉନାହାନ୍ତି ସ୍କୁଲ ଶିକ୍ଷକ। ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 6 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀଙ୍କୁ ଦେଢ଼ ମାସ ହେଲା ଦରମା ମିଳୁନି। ସେପଟେ ବିଦ୍ୟାଳୟକୁ ଆସିଥିବା 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ନ ପାରିବାରୁ ସମସ୍ତଙ୍କର ଦରମା ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରୁ ଝୁମିବ ରାଜଧାନୀ ଭୁବନେଶ୍ୱର। 90 ଦଶକର ସୁପରହିଟ୍ ସଙ୍ଗରେ ମାତୁଆଲ ହେବେ ଭୁବନେଶ୍ୱରବାସୀ। କାରଣ ଡବ୍ ଷ୍ଟେପ୍କୁ ଆସୁଛନ୍ତି 90 ଦଶକର ଲଭ୍ ବାର୍ଡ କୁହାଯାଉଥିବା ବଲିଉଡ ସିଙ୍ଗର ଉଦିତ ନାରାୟଣ ଓ ଅଲକା ୟାଗ୍ନିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଇତିହାସ ସୃଷ୍ଟି କଲା ଅବତାର 2। ଜାଣନ୍ତୁ ବକ୍ସ ଅଫିସର କଲେକ୍ସନ କେତେ। ସାରା ବିଶ୍ୱରେ ଧମାଲ କରିଛି ଅବତାର 2। ବର୍ତ୍ତମାନ ପର୍ଯ୍ୟନ୍ତ ଅବତାର 2ର ନେଟ୍ ବକ୍ସ ଅଫିସ୍ ସଂଗ୍ରହ ହେଉଛି 368.20 କୋଟି ଟଙ୍କା। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।